ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ, ମୁଁ ଜାଣିଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ ଆଜି ରାନ୍ଧିବା ଆମେ ଚିକେନ୍। ଏଠି ଦେଖନ୍ତୁ, ଏବେ ଚିକେନ୍ ଅଛି। ଚିକେନ୍କୁ ଆମେ ଫାଷ୍ଟ ମ୍ୟାରିନେଟ୍ କରିଦେବୁ। ଅଳ୍ପ ସୋରିଷ ତେଲ, ଟିକେ ଲେମ୍ବୁ ଚିପୁଡ଼ି ଦେବୁ। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଏଇଟାକୁ ଗୋଳେଇକି ରଖିଦେବୁ। ରଖିଦେବୁ ଅଧଘଣ୍ଟେ। ତେଲ ମୋର ଏଠି ଗରମ ହେଇଯାଇଛି। ଅଳ୍ପ ଟିକେ ପକାଇବା ଚିନି। ତାପରେ ଗୋଟେ ଶୁଖିଲା ଲଙ୍କା, ତାପରେ ପକାଇବୁ ପିଆଜ। ପିଆଜ ମୋର ଭାଜିକି ଏବେ ରେଡ଼ି ହେଇଯାଇଛି। ଏବେ ଦେବୁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ମୋର ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଅଳ୍ପ ଟିକେ ପାଣି ଦେବୁ। ତାପରେ ଅଳ୍ପ ଟମାଟୋ ଦେବୁ। ମସଲାକୁ ଏମିତି 7-8 ମିନିଟ୍ ଭଲ ଭାବରେ ଭାଜି ନେବେ, ଯେମିତି ତା'ର ତେଲ ଏମିତି ଛାଡ଼ି ଛାଡ଼ି ଆସିବ। ଦେଖନ୍ତୁ, ମସଲା ମୋର ଭାଜିକି ରେଡ଼ି ହେଇଯାଇଛି, ଏମିତି ପୁରା ଲାଲ ଦେଖାଯାଉଛି। ଏବେ ଆମେ ମସଲାକୁ ସିଝିବା ପାଇଁ ଅଧ ତାଟିଏ ପାଣି ଦେବୁ। ପାଣି ଶୁଖିଲା ଯାଏ ମସଲାକୁ ସିଝିବାକୁ ଛାଡ଼ିଦେବୁ।
ଦେଖନ୍ତୁ, ମସଲାରେ ଯେତିକି ମୁଁ ପାଣି ଦେଇଥିଲି ନା, ସେ ପାଣି ଏବେ ଶୁଖି ଆସୁଛି। ପାଣି ପୁଣି ପୁରା କମ୍ ହେଇଯିବ ତ ମସଲା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଯାଇଛି। ଏବେ ଦେବା ଆମେ ଚିକେନ୍। ଗୋଟେ ଛୋଟ ଆଳୁ, କିଛି କରନି ହେଲା ନା ସେ। ମାଂସ ସିଝିବା ପାଇଁ ଏବେ ଅଳ୍ପ ପାଣି ଦେଇଦେବୁ। ଏଠି ଆମର ଅଧଘଣ୍ଟେ ମାଂସ ଏବେ ବଏଲ୍ ହେଇଯାଇଛି, ଆଉ ଅଳ୍ପ ସମୟ ପରେ ହେଇଯିବ। ପାଣି ଟିକେ କମିଗଲେ ଅଧଘଣ୍ଟାରେ ସିଝି ଯାଇଛି ମାଂସ।
ମାଂସ ହେଇକି